ବର୍ତ୍ତମାନ ଗାଁକୁ ପଳେଇ ଆସିଛି ସାଙ୍ଗମାନେ, ଦେଖନ୍ତୁ ଆମ ଗାଁ କେମିତି ଲାଗୁଛି। ଆଉ ସାନ ବୋଉ ଏଠି ପିଉଛନ୍ତି ଗାଈକି, ଆଉ ମୁଁ ବସିଛି ଏଠି। ଆଉ ଆମ ଯେଉଁ ଗେଟ୍ ହେଇଛି, ଯେଉଁ ଗଛ ବହୁତ ସୁନ୍ଦର ଲାଗୁଛି। ଦେବଦାରୁ ଗଛ, ଓଲଟ ଦେବଦାରୁ ତାକୁ କହନ୍ତି, ବହୁତ ସୁନ୍ଦର ଦିଶୁଛି। ବର୍ତ୍ତମାନ ପୂଜା ଯାଉଛି ରୋଷେଇ ପାଖକୁ। ସକାଳୁ ସକାଳୁ ପୂଜା ରୋଷେଇ କରେ, ଚୁଲି ଲଗେଇବ। ଆମ ଏଠି ବସିକି ସକାଳୁ ଗୋଟେ କାମରେ ଆସିଥିଲି, ଏଠି ବସିଛି, ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖାଉଛି। ମୋ ମୋବାଇଲଟା ଟିକେ ପଇସା ସରିଯାଇଥିଲା ତ, ତେଣୁ ଫୋନ୍ ଲଗେଇ ବୋଲିକି ପୂଜାକୁ କହିଥିଲି, ସେ ତାଙ୍କ ମୋବାଇଲ ଦେଉଛି। ଆଉ ପିଲାମାନେ ସକାଳୁ ସବୁ ଖେଳୁଛନ୍ତି ଦେଖନ୍ତୁ ଦାଣ୍ଡରେ। ଗାଁ ଲୋକ ତ ବିଭିନ୍ନ ପ୍ରକାର କାମ କରୁଛନ୍ତି। ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ଭିଡ଼ିଓ ବନେଇବି, ଆଉ ଆପଣମାନେ ଦେଖିବେ ମୋର ଭିଲେଜ୍ ବ୍ଲଗ୍। ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଯଦି ମୋ ଭିଡ଼ିଓ ଦେଖନ୍ତି, ଆପଣମାନଙ୍କୁ ପସନ୍ଦ ହୁଏ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ସାଙ୍ଗମାନେ, କାଲି ତ ଶିବରାତ୍ରି ସରିଯାଇଛି, ଆଉ ନିଶ୍ଚିତ ଆପଣମାନେ ଯାଇଥିବେ ମନ୍ଦିର, ଠାକୁରଙ୍କୁ ଦୁଆ ମାଗିଥିବେ। ଆଉ ମହାଦୀପ ବି କାଲି ରାତି ଆମର ଏଠି ରାତି 1ଟାରେ ଉଠିଲା। ଆଉ ବହୁତ ତ ଶିବ ମନ୍ଦିର ଅଛି, କେଉଁଠି କେତେବେଳେ ଉଠିଥିବ ମହାଦୀପ, ଭକ୍ତମାନେ ସବୁ ଅପେକ୍ଷା କରି ରହିଥିବେ। ଆଉ ଏଠି ଆମର ଅଷ୍ଟମ ପ୍ରହରୀ ଦୁଇ ତିନି ଜାଗାରେ ହୁଏ, ଆଉ ଭଲ ଲାଗେ ବହୁତ। ଯାଆନ୍ତି ଗାଁରୁ ସବୁ ଯାଆନ୍ତି ଦେଖିବାକୁ। ଆଉ ସାଙ୍ଗମାନେ, ଯଦି ଆପଣମାନେ ଭିଡ଼ିଓ ଦେଖନ୍ତି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ କେମିତି ଲାଗୁଛି। ଭଲ ଭିଡ଼ିଓ ତ ଦେଇପାରୁନି ଆପଣମାନଙ୍କୁ, ତେଣୁ ଯେତିକି ସମୟ ପାଉଛି ସେତିକି ସମୟ ଭିତରେ ଯେତିକି ଭିଡ଼ିଓ କରୁଛି ଆଉ ଆପଣମାନଙ୍କ ପାଖକୁ ପଠାଉଛି। ସାଙ୍ଗମାନେ, ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଯଦି ଆପଣ ଚାହିଁବେ ତାହେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି। ଚାଲନ୍ତୁ ଯିବା ଗାଁକୁ, ଦେଖିବା କ'ଣ ହେଉଛି।
ଠକରେ ଯେମିତି ହାଣନ୍ତିନି ସେମିତି କଳା ସିନା ଥିଲା। କଳା ସିନା କହିବ ର ଭଉଣୀ ଗିଆ ଗୋଟା ତତା କୁରାଢ଼ି ଧରିକି ଦୌଡ଼ିବ ଦୌଡ଼ିବ।
ହଁ ବା। ଆଇଟା ଭଗତୀ।
ପ୍ରକୃତରେ କ'ଣ ବାଉଁଶ କିଏ ହାଣେ?
କ୍ଷୀର ଆମର ଗାଈ ପିଇବା ବହୁତ ଚାନ୍ସ।
ଆବେ, ବାଉଁଶ କ'ଣ କିଏ ହାଣେ?
ଶବ୍ଦଟା ଶୁଭେ, ଶବ୍ଦ ଶୁଭେ। କଳା ସିନା କେତେ ଥର ଯାଇଥିବ ବା ବାଉଁଶ ବାରିକି। ମୁଁ କ'ଣ କରିଥିବି ନୂଆ ବେଳେ, ମୁଁ ଜାଣିନି, ମୁଁ ମୋର ଏ କଡ଼ ପିଣ୍ଡାରେ ଶୋଇଥିବି। ଆମ ବୁଢ଼ୀ କହିବ, ହେଇବା ସିଏ ଉତ୍ପାତ ସେଠି ହେଉଛି ଆଉ ଇଏ ଭାଇ ଶୋଇଛି, ହେଇବା ତାକୁ ଡର ମାଡ଼ୁନି। ମୁଁ ତ କିଛି ଜାଣିନି, ମୋତେ ଡର ମାଡ଼ିବ କ'ଣ? ଆଉ ଥରେ ଥରେ ଦେଇ କହିବ ଆନି ତାକୁ ମୁତିକିରି ଛାଟିବି ଚମକ କରିବି। ଇଏ ନାଇଁ କିଛି ନାହିଁ।